ଗରିବ ସେନା ପକ୍ଷରୁ ରାଜରାସ୍ତା ରୋକ। ଆଜି ନୂଆପଡ଼ାରେ ରାଜରାସ୍ତା ରୋକ କରିଛନ୍ତି ଗରିବ ସେନା। ଦାବି ପୂରଣ ନହେଲେ ଆଗାମୀ ଦିନରେ ନୂଆପଡ଼ା ବନ୍ଦ ଡାକରା କରିବେ ବୋଲି ସଭାପତି ରବିମଙ୍ଗରାଜ କହିଛନ୍ତି। କଲ୍ୟାଣପୁର ଗାଁର ଜଗଦୀଶ ଚୌହାନ ଗତ ମାର୍ଚ୍ଚ 16 ତାରିଖ ଦିନ ତହସିଲ ଅଫିସ ଆଗରେ ନିଜକୁ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ। କାରଣ ସେ ଜମି ବିକିବାକୁ ପରମିସନ ପାଇଁ ଆବେଦନ କରିଥିଲେ। କିନ୍ତୁ ତହସିଲ ଅଫିସର କର୍ମଚାରୀ ଓ ଅଧିକାରୀମାନେ ଜଗଦୀଶକୁ ବର୍ଷ ବର୍ଷ ଧରି ଭୁଆଁ ବୁଲେଇ ଚାଲିଥିଲେ। ଏପରି କାର୍ଯ୍ୟକଳାପକୁ ସହି ନପାରି ଶେଷରେ ଆତ୍ମହତ୍ୟାର ନିଷ୍ପତ୍ତି ନେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଜଗଦୀଶଙ୍କ ପରିବାରକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାକୁ ଦେଢ଼ ମାସ ବିତିଯାଇଛି, ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ଏଣୁ ଆଜି ଗରିବ ସେନାର କାର୍ଯ୍ୟକର୍ତ୍ତା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ରାଜରାସ୍ତାକୁ ଅବରୋଧ କରି ବସିଥିଲେ। ଚୌହାନଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଓ ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା ଲାଗି ଦାୟିତ୍ୱ ନେବେ ଓ ତହସିଲ କର୍ମଚାରୀ ଓ ଅଧିକାରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହି ଆନ୍ଦୋଳନ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଡେପୁଟି ଜିଲ୍ଲାପାଳ ଚନ୍ଦନ ଶତପଥୀ ଓ ପୋଲିସ ବାହିନୀ ପହଞ୍ଚି 2ରୁ 3 ଘଣ୍ଟା ଆନ୍ଦୋଳନ କରି ମାନଙ୍କ ସହିତ ଆଲୋଚନା କଲା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ହଟିଥିଲେ। ସଭାପତି କହିବା ଅନୁସାରେ ଆଗାମୀ 7 ଦିନ ଭିତରେ ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ପ୍ରଶାସନର ଅବହେଳା ଯୋଗୁଁ ଗତ ମାର୍ଚ୍ଚ 16 ତାରିଖ ଦିନ ଜଗଦୀଶ ଚୌହାନ ନାମକ ଜଣେ ଯୁବକ, ଭିନ୍ନକ୍ଷମ ଯୁବକ ଆତ୍ମାହୁତି ଦେଇଥିଲେ। ପରିବାରକୁ ସାନ୍ତ୍ୱନା ମିଳିଥିଲା, କ୍ଷତିପୂରଣ ମିଳିବ ଏବଂ ଦୋଷୀମାନେ ଦଣ୍ଡିତ ହେବେ ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ ପରିବାରକୁ ତାଙ୍କର କ୍ଷତିପୂରଣ ମିଳିପାରି ନାହିଁ କି ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଗିରଫ ହେଇପାରିନାହାନ୍ତି। ବାରମ୍ବାର ଆମେ ପ୍ରଶାସନ ପାଖରେ ଦ୍ୱାରସ୍ଥ ହେଇଛୁ, ଗଣଧାରଣା ଦେଲୁ, ନ ଶୁଣିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ରାସ୍ତା ରୋକ କରିଛୁ। ଦାବି ଉପସ୍ଥାପନ କରୁଛୁ, 20 ଲକ୍ଷ ଟଙ୍କା ପରିବାରକୁ ଦିଆଯାଉ, ଦୋଷୀମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ବାଲି ଦୁର୍ନୀତି ହେଇଛି, ବାଲି ଖଣିମାନଙ୍କୁ ଚୋରି କରାଯାଇଛି, ତା ତଦନ୍ତ କରିକରି ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆସନ୍ତା ଦିନରେ ଗରିବ ସେନା ତରଫରୁ ସାରା ଜିଲ୍ଲାରେ ଅର୍ଥନୈତିକ ଅବରୋଧ କରାଯିବ।